ଆଜି ମୋର କଣ୍ଟେଣ୍ଟ କରିବାର କୌଣସି ପ୍ରକାର ମୁଡ୍ ବି ନଥିଲା, କିନ୍ତୁ ହଠାତ୍ ଏମିତି ଗୋଟେ ଖୁସି ଆସି ପହଞ୍ଚିଲା ମୋ ପାଖରେ। ମୁଁ ଭାବିଲି ନା, ଆପଣଙ୍କ ସହିତ ଏ ଖୁସିଟି ଡେଫିନେଟଲି ମୁଁ ସେୟାର କରିବି। କଥା କ'ଣ କି, ଗୋଟେ ଲୋକ ଘରଟିଏ କରିଥିଲେ, ଗୋଟେ ଛୋଟିଆ ଭୁଲଟିଏ କରିଥିଲେ, ଯେଉଁ ଭୁଲଟି କିଛି ନିଜେ ଧରିପାରୁନଥିଲେ। ମୁଁ ବାସ୍ତୁ ଭିଜିଟ୍ ଯାଇଥିଲି, ସେ ଭୁଲଟାକୁ ଧରିଲି ଆଉ ତାକୁ ରେକ୍ଟିଫାଇ କଲି। ଆଉ ରେକ୍ଟିଫାଇ କଲା ପରେ ସେ ଲୋକ ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି। ତାଙ୍କରି ଫୋନ୍ ଆସିଥିଲା, ସେଥିପାଇଁ ତାଙ୍କ ଖୁସିରେ ମୁଁ ହେଉଛି ଖୁସି। ଗତ ଜାନୁଆରୀ ମାସରେ ବାସ୍ତୁ ଭିଜିଟ୍ ପାଇଁ ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ରୁରାଲ୍ ଏରିଆକୁ ଯାଇଥିଲି। ଯେଉଁ ଭଦ୍ରଲୋକ ମୋତେ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ, ସେ ଖୁବ୍ ସୁନ୍ଦର ଲୋକ, ବଢ଼ିଆ ଲୋକ, ମୋତେ ବହୁତ ସମ୍ମାନ ବି ଦେଇଥିଲେ। ଆଉ ଏଇ ଭିଡ଼ିଓ ମଧ୍ୟରେ ତାଙ୍କୁ ମୁଁ ଆଉ ଥରେ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କର ଡାକିବାର ଆକ୍ଚୁଆଲି କାରଣ ଥିଲା କ'ଣ ନା, ସେ ନୂଆ ଘରଟି କରିଥିଲେ। କେଉଁଠି କରିଥିଲେ ନା, ତାଙ୍କର ଯେଉଁ ପୈତୃକ ଜାଗା, ଯେଉଁ ଜାଗାରେ ତାଙ୍କର ଘରଟି ଅଛି, ପୁରୁଣା ଘର, ସେଇ ଘର ପାଖରେ ଧରିନିଅନ୍ତୁ ମାତ୍ର 30ରୁ 40 ମିଟର ବା ମ୍ୟାକ୍ସିମମ୍ ଆପଣ 50-60 ମିଟର ହେବ, ଏତିକି ଦୂରରେ ତାଙ୍କ ପୈତୃକ ଘର ଯେଉଁ ଥିଲା, ସେଇ ଘରଠାରୁ 50-60 ମିଟର ମାତ୍ର ଦୂରରେ ଗୋଟେ ନୂଆ ଭାଗରେ ଗୋଟେ ଘରଟିଏ କଲେ। ଆଉ ଖୁବ୍ ସୁନ୍ଦର ଘର ବି କରିଛନ୍ତି, ପଇସା ଭଲ ବି ସେ ଖର୍ଚ୍ଚ କରିଛନ୍ତି। କିନ୍ତୁ ତାଙ୍କର ପ୍ରୋବ୍ଲେମ୍ ଥିଲା କ'ଣ, ସିଏ ବୋଧ ହୁଏ ଆପଣଙ୍କର 2022 ମସିହା ଜୁଲାଇ ଅଗଷ୍ଟ ମାସରେ ସେ ଗୃହ ପ୍ରବେଶ କରିଥିଲେ। ତ ଗୃହ ପ୍ରବେଶ ପରେ ତାଙ୍କର ସବୁ ଜିନିଷ ଅନିଷ୍ଟ ହେଇ ଚାଲୁଥିଲା। ତାଙ୍କର ସାମାଜିକ କ୍ଷେତ୍ର, ଆର୍ଥିକ କ୍ଷେତ୍ର, ପାରିବାରିକ କ୍ଷେତ୍ର, ସବୁ କ୍ଷେତ୍ରରେ ସେ ବହୁତ ଅବଷ୍ଟାକଲ୍ସ ଫେସ୍ କରୁଥିଲେ। ଆଉ ବହୁତ ବ୍ୟସ୍ତ ବିବ୍ରତ ହେଇକି ମୋ ସହିତ କଣ୍ଟାକ୍ଟ କରିଥିଲେ। ଯାହା ବି ହଉ, ମୁଁ ସେଠି ଭିଜିଟ୍ ପାଇଁ ପହଞ୍ଚିଲି। ଆଜିର ଏଇ ଭିଡ଼ିଓ କରିବାର ମୋର ଉଦ୍ଦେଶ୍ୟ ହେଉଛି ଏଇଆ, ଆପଣ ହୁଅନ୍ତୁ କି ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ ବା ଆପଣଙ୍କ ବନ୍ଧୁବାନ୍ଧବ ହୁଅନ୍ତୁ, ଯଦି ଏମିତି କେହି ଭୁଲ କରିଥିବେ, ଆପଣ କୌଣସି ବାସ୍ତୁବିଦକୁ ଡାକି ଖର୍ଚ୍ଚାନ୍ତ ହେବା ଅପେକ୍ଷା ନିଜେ ଚାହିଁଲେ ମଧ୍ୟ ଏହାର ସମାଧାନ କରିପାରିବେ। ମୋତେ ଆଜି ବହୁତ ଖୁସି ଲାଗୁଛି ଏ ଭିଡ଼ିଓଟି କରିବା ପାଇଁ। ତାଙ୍କର ଭିଜିଟ୍ ସମୟରେ ଦର୍ଶକ ବନ୍ଧୁ, ମୁଁ ଯାହାଟା ଦେଖିଲି, ତାଙ୍କର ଯେଉଁ ଘରର ବାସ୍ତୁ ପାଖାପାଖି ସବୁ ଠିକ୍ ଅଛି। ସେ ଘର କଲା ସମୟରେ ସେଇ ଏରିଆରେ ଜଣେ ବୃଦ୍ଧ ଲୋକ, ଯିଏକି କ୍ଲାସିକାଲ ବାସ୍ତୁ କରନ୍ତି, ସେ ମୋ ସମ୍ମାନୀୟ ଲୋକ, ତାଙ୍କୁ ଡାକିଥିଲେ। ଆଉ ସିଏ ବି ଖୁବ୍ ସୁନ୍ଦର ଭାବରେ ଘରଟିକୁ ପ୍ଲାନ୍ କରିଥିଲେ। ଯେଉଁ ଜାଗାରେ ଯେଉଁ ଜିନିଷ ରହିବା କଥା, ସିଡ଼ିଠୁ ଆରମ୍ଭ କରି ବେଡ଼ରୁମ୍, ଠାକୁର ଘର, ଏଭ୍ରିଥିଙ୍ଗ, ସବୁ ଜିନିଷ ସେ ନିଟ୍ ଆଣ୍ଡ କ୍ଲିନ୍ କରିକି ତାକୁ ଲେଖିକି ଦେଇଥିଲେ ଏବଂ ସେଇ ଅନୁସାରେ ସେ ଘର ବି କରିଥିଲେ। ପ୍ରପର୍ ଲାଇଟ୍, ଭେଣ୍ଟିଲେସନ୍, ଏଭ୍ରିଥିଙ୍ଗ, ସବୁ ଜିନିଷ ଏ ଟୁ ଜେଡ଼୍ ଠିକ୍ ଥିଲା। ଆଉ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ମୁଁ ଶୁଣିଲି, ମୁଁ ଅଳ୍ପ ସମୟ ପାଇଁ ମୁଁ ନିଜେ ମୋତେ ଆବାକ ହେଇଗଲି। ଆଉ ମନେ ମନେ ଭାବିଲି, ମୁଁ କହିଲି, ଏଠି ବାସ୍ତୁଶାସ୍ତ୍ର କ'ଣ ଭୁଲ ହେଇଗଲା? ପ୍ରତ୍ୟେକ ଜିନିଷ ତ ଠିକ୍ ଜାଗାରେ ଅଛି, ତାହେଲେ ଭୁଲଟା କେଉଁଠି? ଗୋଟିଏ ଛୋଟ ଭୁଲଟିଏ କେବଳ ଥିଲା। ମୋତେ ସୁବିଧା ହେଲା କ'ଣ ନା, ଏଇଭଳି କେସ୍ ମୋ ଲାଇଫରେ ଗୋଟିଏ ଯୋଡ଼େ ମୁଁ ଫେସ୍ କରିଥିଲି ବୋଲି ସେ ଭୁଲଟାକୁ ମୁଁ ଧରିପାରିଲି। କ'ଣ ସେ ଭୁଲ ଆଉ ସେ ଭୁଲଟା କେମିତି ଠିକ୍ ହେଲା ଆଉ ସେ ଲୋକ ବର୍ତ୍ତମାନ କେମିତି ଖୁସିରେ ଅଛନ୍ତି, ଯାହା ହଉ ଫୋନ୍ଟି କଲେ, ମୋତେ ଏତେ ଖୁସି ଲାଗିଲା, ମୁଁ ଆପଣଙ୍କୁ ଭାଷାରେ ମୋତେ ଜଣାଇ ପାରୁନି। କିଛି ସମୟ ମାତ୍ର ଆପଣ ଅପେକ୍ଷା କରିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ବାସ୍ତୁ କଥା, ଆପଣମାନଙ୍କ ନିଜର ଚ୍ୟାନେଲ, ପ୍ରିୟ ଚ୍ୟାନେଲ ବାସ୍ତୁଦେବଙ୍କର ଅକୁହା କଥା। You have to learn. ମୁଁ ଘର ବିଷୟରେ ଟିକେ କହିଦେଉଛି ଦର୍ଶକ ବନ୍ଧୁ, ଆପଣ ଟିକେ ଅନୁମାନ ଖାଲି କରିବେ ଘରଟା କେଡ଼େ ସୁନ୍ଦର ହେଇଥିବ। ପୂର୍ବମୁଖା ଘର। ଘରେ ପଶୁ ପଶୁ ପ୍ରଥମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିଲା ଠାକୁର ଘର, ଐଶାନ୍ୟ କୋଣରେ, ଉତ୍ତର ପୂର୍ବ କୋଣରେ ରଖିଛନ୍ତି ଠାକୁର ଘର 8 ବାଇ 8ରେ। ତାର ଠିକ୍ ବାଁ ପଟକୁ ଛୋଟ ବାରଣ୍ଡାଟିଏ ଦେଇଛନ୍ତି। ଭଲ ଲୋକମାନଙ୍କୁ ଈଶ୍ୱର କେବେ ବେଶୀ ଦିନ ହଇରାଣ କରନ୍ତି ନାହିଁ। ଏଇ ଦେଖୁନାହାନ୍ତି, ତାଙ୍କର ବାସ୍ତୁ ସମସ୍ୟାର ସମାଧାନ ହେବ ବୋଲି ଭଗବାନ ଜାଣି ଶୁଣିକି ବାଁ ପଟେ ଗୋଟେ ବାରଣ୍ଡା ଦେଇଥିଲେ। କାହିଁକି ନା ସେଇ ବାରଣ୍ଡାକୁ ମୁଁ ୟୁଜ୍ କରିକି ତାଙ୍କର ବାସ୍ତୁର ସମାଧାନ ମୁଁ କରିଥିଲି। ବାରଣ୍ଡାକୁ କ୍ରସ୍ କରି ଯେତେବେଳେ ଆପଣ ଯିବେ, ତାପରେ ସିଡ଼ି ଘର ଆରମ୍ଭ କରିଛନ୍ତି, ଯେଉଁଟାକି ଅଗ୍ନିକୋଣରେ ନୁହେଁ, ଦକ୍ଷିଣ ୱାଲ୍କୁ ଲଗେଇକି। ବାସ୍ତୁ ମଧ୍ୟ କୁହେ, ଯଦି ଅଗ୍ନିକୋଣରେ ଆପଣ ସିଡ଼ି ଦେଉଛନ୍ତି, ତାହେଲେ ଦକ୍ଷିଣ ୱାଲ୍କୁ ମଡ଼େଇକି ଆପଣ କରନ୍ତୁ, ପୂର୍ବ ୱାଲ୍ ସହିତ ଟଚ୍ କରନ୍ତୁନି। ଠିକ୍ ସେଇଭଳି କରିଛନ୍ତି। ସିଡ଼ି ପରେ ପରେ ଗୋଟେ ଛୋଟ ରୁମ୍ଟେ ଦେଇଛନ୍ତି, ଯେଉଁଟାକି ତାର ଫେସ୍ଟା ରହିଛି ଦକ୍ଷିଣ ମୁହଁକୁ, ସେଇଟା ଗେଷ୍ଟ ରୁମ୍। ଆଉ ତାଙ୍କର ମେନ୍ ବାସ୍ତୁ ଠାରୁ ସେ ଅଲଗା ବି କରିନାହାନ୍ତି, ତା ମିଶିକି ରହିଛି, କିନ୍ତୁ ଏଣ୍ଟ୍ରାନ୍ସଟା ଅଲଗା ଦେଇଛନ୍ତି। ଖୁବ୍ ସୁନ୍ଦର ପ୍ଲାନ୍ ଦେଇଛନ୍ତି। ଆଉ ପୁଣି ଫେରି ଆସନ୍ତୁ, ଠାକୁର ଘର ପରେ ପରେ ସିଧା ଯେଉଁ ଘର ରହିଲା, ତାପରେ ତାଙ୍କ ଡାଇନିଂ ରହିଲା, ଡ୍ରଇଂ ରହିଲା। ତାପରେ ସିଧା ଗଲା ବେଳକୁ ଦକ୍ଷିଣ ପଶ୍ଚିମ କୋଣରେ ତାଙ୍କର ମାଷ୍ଟର ବେଡ଼ରୁମ୍ ଦେଇଛନ୍ତି। ମାଷ୍ଟର ବେଡ଼ରୁମ୍କୁ ଲାଗି ଆଟାଚ୍ ଗୋଟେ ଟଏଲେଟ୍ ଦେଇଛନ୍ତି ପଶ୍ଚିମ ଦିଗରେ। ଆଉ ଠିକ୍ ପଶ୍ଚିମ ଦିଗରେ ଆଉ ଗୋଟେ ଟଏଲେଟ୍ ଦେଇଛନ୍ତି କମନ୍, ଯେଉଁଟାକି ଡ୍ରଇଂ ଡାଇନିଂକୁ ଫେସ୍ କରିଛି।
ତାପରେ ବାୟୁ କୋଣରେ ପିଲାମାନଙ୍କର ଗୋଟେ ବେଡ଼ରୁମ୍ ଦେଇଛନ୍ତି। ନର୍ଥ ପଟେ ଗୋଟେ ଛୋଟ ଏଣ୍ଟ୍ରାନ୍ସ ବି ଦେଇଛନ୍ତି ଯିବା ଆସିବା କରିବା ପାଇଁ, ଯେଉଁଟା ବାସ୍ତୁ କହୁଛି। ଯାହା ବି ହେଲେ ଉତ୍ତର ପଟେ ଗୋଟେ ଏଣ୍ଟ୍ରାନ୍ସ ଆପଣ ରଖନ୍ତୁ। ଆଉ ଦକ୍ଷିଣ ପଟେ ଛୋଟ ପାସେଜଟିଏ ରଖିଛନ୍ତି। ଦୁଇ ବଖରା ଘର, ଠାକୁର ଘରଟିଏ, ସିଡ଼ି, ଦେନ୍ ବାରାଣ୍ଡା, ଏତିକି ହେଉଛି ଘର। ବେଶୀ ବଡ଼ ଘର ନହେଲେ ମଧ୍ୟ କମ୍ପ୍ଲିଟଲି ବାସ୍ତୁ ହିସାବରେ ସେ ଘରକୁ ସେ ତିଆରି କରିଛନ୍ତି। ଏବେ ଆପଣମାନେ ଭାବୁଥିବେ, ତାହେଲେ ଭୁଲ କେଉଁଠି ରହିଲା? ସେ ଘରକୁ ଗଲା ପରେ କାହିଁକି ସେ ଏତେ ସଫଳ ରହିଲେ? ଏଇଠି ତ କୋଶ୍ଚିନ୍। କେହି କେହି ଭାବୁଥିବେ ପାଣି ଟାଙ୍କି ବୋଧେ ଭୁଲ। ନା, ପାଣି ଟାଙ୍କି ଶୁଣନ୍ତୁ, ପାଣି ଟାଙ୍କି ଗୋଟେ ଏମିତି ଜିନିଷ, ହଁ, ବାସ୍ତୁରେ ସେଇଟା ଭୁଲ ରହେ, କିନ୍ତୁ ଏତେ ବଡ଼ ସାଂଘାତିକ ଭୁଲ ନୁହେଁ ଯେଉଁ ଭୁଲ ଦ୍ୱାରା କି ଗୋଟେ ଲୋକ ଘରେ ପ୍ରବେଶ କଲା ପରେ ତାର ସବୁ କ୍ଷେତ୍ରରେ ପ୍ରତିବନ୍ଧକ ଲାଗିଯିବ। ସବୁ ଭୁଲର ଗୋଟେ ପରସେଣ୍ଟେଜ ଅଛି। ମୁଁ କହୁନି କି ପାଣି ଟାଙ୍କି ଭୁଲ ଜାଗାରେ ରହିଲେ ସେଇଟା ଠିକ୍ ବୋଲି, ଭୁଲ ସେଇଟା, କିନ୍ତୁ ଗୋଟେ ପରସେଣ୍ଟେଜ ଅଫ୍ ମିଷ୍ଟେକ୍ ଦେଖାଯାଏ। ଏତେ ବଡ଼ ଧର୍ତ୍ତବ୍ୟ ଅପରାଧ ନୁହଁ। କେଉଁଟା ସେ ଘରେ ଏମିତି ଧର୍ତ୍ତବ୍ୟ ଅପରାଧ ଅଛି ଯାହାଦ୍ୱାରା କି ଏତେ ବଡ଼ ଶାସ୍ତି ସେ ପାଇଲେ? ସେ ଭୁଲଟାକୁ ଧରିବା ପାଇଁ ଆକ୍ଚୁଆଲି ମୋତେ ବେଶୀ ସମୟ ଲାଗିଲାନି, ମାତ୍ର 10ରୁ 15 ମିନିଟ୍ ମୋତେ ସମୟ ଲାଗିଲା। ଯେତେବେଳେ ମୁଁ ତାଙ୍କୁ ପଚାରିଲି କି ସାର୍, ଆପଣଙ୍କ ରୋଷେଇ ଘରଟା କାହିଁ? ସେ ମୋତେ ଉତ୍ତର ଦେଲେ, ସାର୍, ରୋଷେଇ ଘର ଏ ଘରେ ଆମେ କରିନୁ। ମୁଁ ପଚାରିଲି, କାହିଁକି? ନା ସାର୍, ପୁରୁଣା ଆମ ଘର, ଆପଣ ଯେଉଁ ପଟେ ଆମେ ଏଣ୍ଟ୍ରି କଲୁ ତାଙ୍କ ଘରଠାରୁ, ସେଠି ପୁରୁଣା ଘର, ପୈତୃକ ଘର ଅଛି। ସେ ମୋତେ କହିଲେ, ସାର୍, ସେଇ ଜାଗାରେ ରୋଷେଇ ହେଉଛି, ନୂଆ ଘରଟା କାହିଁ ସାର୍ ରୋଷେଇ ଆମେ କରିବୁ, ଘର ଖରାପ ହେବ, ତେଣୁ ରୋଷେଇ ସେଇଠି ହୁଏ। ମୁଁ ତାଙ୍କୁ ପଚାରିଲି, ରୋଷେଇ ଯଦି ସେଠି ହେଉଛି, ଆପଣ ଖାଦ୍ୟପେୟ? ନା ସାର୍, ଆମେ ସେଇଠି କରିଦେଉଛୁ। ଯଦି କୌଣସି ଲୋକ ଗୋଟିଏ ଘରେ ଚଳୁଛନ୍ତି, କିନ୍ତୁ ସେଠି ସେ ଖାଦ୍ୟ ପ୍ରସ୍ତୁତ କରୁନାହାନ୍ତି, ଖାଦ୍ୟ କେଉଁଠୁ ପ୍ରସ୍ତୁତ କରୁଛନ୍ତି? ବାହାରେ। ବାହାରେ ଖାଉଛନ୍ତି, ଆସିକି ସେ ଘରେ ରହୁଛନ୍ତି। ତାହେଲେ ସେ ଘରଟା ହେଲା କ'ଣ? ସେ ଘର ହେଲା ହୋଟେଲ, ସେ ଘର ନୁହେଁ। ମୁଁ ବହୁତ ଏପିସୋଡ଼ କହିଛି, ଶୁକ୍ର ହେଉଛନ୍ତି ଦ ପ୍ଲାନେଟ୍ ଅଫ୍ ଲକ୍ଜରୀ। ଗୋଟିଏ ଲୋକକୁ ଭଲରେ ରଖିବା ପାଇଁ କେବଳ ଶୁକ୍ର ହିଁ ସାହାଯ୍ୟ କଲେ ହେଇପାରିବ। ତେଣୁ ଶୁକ୍ରଙ୍କ ଜାଗା ହେଉଛି ଅଗ୍ନିକୋଣ। ସେ ନୂଆ ଘରେ ଅଗ୍ନିକୋଣରେ ସେ ରୋଷେଇ ଘର ଦେଇନାହାନ୍ତି। ରୋଷେଇ ଘର ଦେଇନାହାନ୍ତି ମାନେ ସେ ଘର ହେଲା ହୋଟେଲ, ବାହାରୁ ଖାଉଛନ୍ତି। ଆପଣ କହିବେ ତାଙ୍କ ପୈତୃକ ଘରେ ସେ ଖାଉଛନ୍ତି, ରୋଷେଇ କରୁଛନ୍ତି, ଭୁଲ କେଉଁଠି ହେଲା? ମନେ ରଖନ୍ତୁ ଆଜ୍ଞା, ପୈତୃକ ଏମିତି ଯଦି କେହି ଭୁଲ କରିଥିବେ, ଆପଣ ସୁଧୁରି ଯାଆନ୍ତୁ। ସେ ଘର କେବେ ଉନ୍ନତି କରିପାରିବନି ଆର୍ଥିକ କ୍ଷେତ୍ରରେ ବା ସାମାଜିକ କ୍ଷେତ୍ରରେ। କାରଣ ହେଉଛି, ପୈତୃକ ଘରେ ଯଦି ଆପଣ ରୋଷେଇ କରୁଛନ୍ତି, ଖାଉଛନ୍ତି, ତାହେଲେ ସେଇଠି ଆପଣ ରୁହନ୍ତୁ। ନୂଆ ଘର କରନ୍ତୁ ନାହିଁ କି ନୂଆ ଘରେ ଆସି ରୁହନ୍ତୁ ନାହିଁ। ନୂଆ ଘର କରି ସେଠି ଖାଇ, ସେଠି ରୋଷେଇ କରି ସେଠି ଖାଇ ଯଦି ନୂଆ ଘରେ ଆସି ଶୋଉଛନ୍ତି, ସେଇଟା ହେଇଗଲା ହୋଟେଲ। ହୋଟେଲରେ କେଉଁମାନେ ରୁହନ୍ତି? ଅତିଥିମାନେ ଆସି ରୁହନ୍ତି। ସେ ଘର ଆପଣଙ୍କୁ ଟ୍ରିଟ୍ କଲା ଅତିଥି ସମାନ। ଆପଣ ଉନ୍ନତି କରିବେ କେମିତି? ସେ ଘର ସବୁବେଳେ ଚାହିଁବ କ'ଣ? ନୂଆ ଲୋକ। ଆଜି ଗୋଟେ ଲୋକ ଅଛି, ସେ କାଲି ଆଉ ଗୋଟେ ଲୋକକୁ ଚାହିଁବ। କିନ୍ତୁ ଆପଣ ବାରମ୍ବାର ପୁରୁଣା ଲୋକ ସେଇ ଘରେ ରହୁଛନ୍ତି। ମୁଁ କେବଳ ତାଙ୍କୁ ଗୋଟିଏ କଥା ଟିକେ କହିଥିଲି, ଯେଉଁ ବାରଣ୍ଡାଟା ଅଗ୍ନିକୋଣ ପର୍ଯ୍ୟନ୍ତ ଯାଇଛି ତାଙ୍କର, ସେଇ ବାରଣ୍ଡାରେ ଗୋଟିଏ ରୋଷେଇ ଘର ନିହାତି ତାଙ୍କୁ କରିବାକୁ ପଡ଼ିବ, ନହେଲେ ତାଙ୍କ ସମସ୍ୟା କେବେ ମଧ୍ୟ ସମାଧାନ ହେବ ନାହିଁ। ଇଏ ହେଲା କେବଳ ଆଉ କେବଳ ଗୋଟିଏ ମିଷ୍ଟେକ୍। ତେଣୁ ଘର କଲା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେବଳ ଅଗ୍ନିକୋଣ, ଅଗ୍ନିକୋଣରେ ରୋଷେଇ ଘର ନିହାତି ଦରକାର। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣ ଡେଫିନେଟଲି ଭଲ ଲାଗିଥିବ। ପୁଣି ଥରେ ମିଶିବା ଆଉ ଗୋଟେ ନୂଆ ଏପିସୋଡ଼ ସହିତ, ନୂଆ ଟପିକ୍ ନେଇକି।